କୋହଲିଙ୍କୁ ଧମକ ଦେଲେ ମ୍ୟାକ୍ରମ୍। କହିଲେ, ବୋଲର କୋହଲିଙ୍କ ବିରୁଦ୍ଧରେ ଖାସ୍ ରଣନୀତି ପ୍ରସ୍ତୁତ କରିଛନ୍ତି। ଚଳିତ ଟି-20 ବିଶ୍ୱକପ୍ ରବିବାର ମାନେ କାଲି ଖେଳାଯିବ ଆଉ ଏକ ହାଇ ଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଦୁଇ ଦଳର ବିଶ୍ୱକପ୍ରେ ଏହା ହେବ ତୃତୀୟ ମୁକାବିଲା। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ହାରିନାହାନ୍ତି। ଆସନ୍ତାକାଲି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ମ୍ୟାଚ୍ରେ ସଭିଙ୍କ ନଜର ପୁଣି ଥରେ ରନ୍ ମେସିନ୍ ବିରାଟ କୋହଲିଙ୍କ ଉପରେ ରହିବ। କୋହଲି ଗତ ଦୁଇଟି ମ୍ୟାଚ୍ରେ ଅପରାଜିତ ରହି ଦଳ ବିଜୟର ହିରୋ ସାଜିଥିଲେ। କିଙ୍ଗ କୋହଲି ପାକିସ୍ତାନ ବିରୁଦ୍ଧରେ ଅପରାଜିତ 82 ରନ୍ ଏବଂ ନେଦରଲାଣ୍ଡ ବିପକ୍ଷରେ ଅପରାଜିତ 62 ରନ୍ର ଇନିଂସ ଖେଳିଥିଲେ। ଏହା ମଧ୍ୟରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଆଡମ୍ ମ୍ୟାକ୍ରମ୍ କହିଛନ୍ତି, ତାଙ୍କ ବୋଲର କୋହଲିଙ୍କ ବିରୁଦ୍ଧରେ ଖାସ୍ ରଣନୀତି ପ୍ରସ୍ତୁତ କରିଛନ୍ତି। ଭାରତୀୟ ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ମ୍ୟାକ୍ରମ୍ କହିଛନ୍ତି। ମ୍ୟାକ୍ରମ୍ ମ୍ୟାଚ୍ର ପୂର୍ବ ସନ୍ଧ୍ୟା ମାନେ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦୁଇ ଦଳ ମଧ୍ୟରେ ମ୍ୟାଚ୍ ରୋମାଞ୍ଚକର ହେବାକୁ ଯାଉଛି। ଆମର ଦ୍ରୁତ ବୋଲର ବିରାଟ କୋହଲିଙ୍କୁ ବୋଲିଂ କରିବାକୁ ପସନ୍ଦ କରନ୍ତି। କୋହଲି ନିଜର ଫର୍ମ ଫେରି ପାଇଛନ୍ତି ଆଉ ଆମର ବୋଲର ବି ଦମଦାର ପ୍ରଦର୍ଶନ କରୁଛନ୍ତି। ବିରାଟ କୋହଲି ଏସିଆ କପ୍ରେ ଫର୍ମକୁ ଫେରିଥିଲେ ଆଉ ତା ପରଠୁ 12ଟି ଇନିଂସରେ 78.28 ହାରରେ 548 ରନ୍ କରିସାରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ପାଞ୍ଚ ଅର୍ଦ୍ଧଶତକ ସାମିଲ। ସର୍ବୋଚ୍ଚ ସ୍କୋର 124 ରନ୍ ରହିଛି। ମ୍ୟାକ୍ରମ୍ କହିଛନ୍ତି, ତାଙ୍କୁ ତାଙ୍କ ବୋଲରଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି। ଏନରିକ୍ ନୋର୍ତେଜେ ଏବଂ କାଗିସୋ ରବାଡାଙ୍କ ପରି ବୋଲର କୌଣସି ବି ବ୍ୟାଟରଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି। ସେ କହିଛନ୍ତି, ଅନ୍ୟ ମଇଦାନ ତୁଳନାରେ ପର୍ଥରେ ବଲ୍ ଅଧିକ ବାଉନ୍ସ ରହିବ। ଆଶା କରୁଛୁ ଆମର ବୋଲର ଏହାର ଫାଇଦା ଉଠାଇବେ। ଯଦି ଟପ୍ ଅର୍ଡର ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି, ତେବେ ରନ୍ ଗତି ବଢ଼ାଇବାର ଦାୟିତ୍ୱ ମଧ୍ୟକ୍ରମ ଉପରେ ଆସିଥାଏ। ମୁଁ ଦଳର ଆବଶ୍ୟକତା ମୁତାବିକ ବ୍ୟାଟିଂ କରିଥାଏ ବୋଲି ମ୍ୟାକ୍ରମ୍ କହିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ମତରେ ସାଉଥ ଆଫ୍ରିକାର ଆଡମ୍ ମ୍ୟାକ୍ରମ୍ ଏବଂ ଭାରତର ବିରାଟ କୋହଲି ମଧ୍ୟରେ ଆପଣଙ୍କର ଫେଭରେଟ୍ ବ୍ୟାଟ୍ସମ୍ୟାନ୍ କିଏ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।